ଗୋଦାମରୁ ଚାଉଳ ଉଠିଲା, ହେଲେ ସ୍କୁଲରେ ପହଞ୍ଚିଲାନି। ୬ ମାସର ଚାଉଳ ଗଲା କୁଆଡେ? ଛୁଆଙ୍କ ଚାଉଳକୁ କିଏ ଚଳୁ କଲା? ଏତେ ବଡ ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲାନି ଜିଲ୍ଲା ପ୍ରଶାସନ? କଣ ପାଇଁ ଚିଠି ଲେଖିଛୁ ବିଭାଗୀୟ ଅଧିକାରୀ?
ଫୁଲ୍ କୋଟା ସବୁ ଉଠିଯାଇଛି ଏବେ। ଆମର ଫୋର୍ଥ କ୍ୱାର୍ଟର, ଫାର୍ଷ୍ଟ କ୍ୱାର୍ଟର ଯାହା ଥିଲା ଆମ ଆରଓ ଆମ ଅଫିସରୁ ରିସିଭ୍ ହେଇଥିଲା, ସବୁଟା ଉଠିଯାଇଛି। ଆଉ ଏବେ ସେକେଣ୍ଡ କ୍ୱାର୍ଟରର କୋଟା ଉଠୁଛି।
ଶୁଣିଲେ ତ ଯୋଗୀମୁଣ୍ଡା ଗୋଦାମ ଇନଚାର୍ଜଙ୍କ ବୟାନ। ପ୍ରଥମରୁ ଚତୁର୍ଥ କ୍ୱାର୍ଟର ଯାଏ ଏମଡିଏମ୍ ପାଇଁ ଗୋଦାମରୁ ଚାଉଳ ଉଠିଛି, କିନ୍ତୁ ସ୍କୁଲରେ ନ ପହଞ୍ଚି ଗଲା କୁଆଡେ? କିଏ କେଉଁଠି କେମିତି ଛୁଆଙ୍କ ଚାଉଳ ଚଳୁ କରିଦେଲା? ପୁରା ଘଟଣା ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ପାଟନାଗଡ଼ ବ୍ଲକର ବିଭିନ୍ନ ସ୍କୁଲରେ। ଇଏ ହେଉଛି ଡିଆଡୁମ୍ବେର ପ୍ରାଥମିକ ବିଦ୍ୟାଳୟ। ଜୁଲାଇ 12 ତାରିଖ ଚାଉଳ ରିସିଭ୍ କରିବାର ରସିଦ ରହିଛି। ଟ୍ରାନ୍ସପୋର୍ଟ ଏଜେଣ୍ଟ ତୋଫାନ ମେହେରଙ୍କ ରସିଦ କହୁଛି ଏଠି ଜୁଲାଇ ମାସରେ ଚାଉଳ ପଡ଼ିଛି, ହେଲେ ଜାନୁଆରୀରୁ ଜୁନ୍ ଯାଏ ଉଠିଥିବା ଚାଉଳ ପଡ଼ିନି। ଆଉ ଇଏ ହେଉଛି ସେହି ବ୍ଲକର ଜୁନାପଦାର ସ୍କୁଲ। ଏଠି ବି ଜୁଲାଇ 12 ତାରିଖରେ ଚାଉଳ ପଡ଼ିଛି। 650 କେଜି ଚାଉଳ ଦେଇଥିବା ରସିଦ ରହିଛି। ସ୍କୁଲରେ ଚାଉଳ ବି ମହଜୁଦ ରହିଛି। ପିଲାଏ ବି ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଗଞ୍ଜାଉଡ଼ାର ସ୍କୁଲରେ ବି ସମାନ ଦୃଶ୍ୟ। ବିଭିନ୍ନ ସ୍କୁଲରେ ସମାନ ସ୍ଥିତି। ହେଲେ ଜାନୁଆରୀରୁ ମାର୍ଚ୍ଚ ଯାଏ ଓ ଏପ୍ରିଲରୁ ଜୁନ୍ ମାସ ଯାଏ ଉଠିଥିବା ଚାଉଳ ବ୍ଲକର କୌଣସି ସ୍କୁଲରେ ପହଞ୍ଚି ନାହିଁ। ଟ୍ରାନ୍ସପୋର୍ଟ ଏଜେଣ୍ଟକୁ କହିଲେ କଥା ବାହାରି ଦେଉଛନ୍ତି। ତେବେ କରୋନା ସମୟରେ ସ୍କୁଲ ଛୁଟି ଥିବାରୁ ଘରକୁ ଘର ଏମଡିଏମ୍ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଏଠି ପିଲାଙ୍କ ଘରକୁ ଘର ଦେବା ବଦଳରେ ଟ୍ରାନ୍ସପୋର୍ଟ ଏଜେଣ୍ଟ ନିଜ ଘରକୁ ନେଇଯାଇଥିବା ଅଭିଯୋଗ ହୋଇଛି।
ଆମର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ 3 ମାସ ଯେନ୍ ଗତ ବର୍ଷ ଯେନ୍ ଚାଲିଥିଲା ଲକଡାଉନ୍, ସଟଡାଉନରେ ଚାଉଳ ଆର୍ ବାକି ଆମେ ବଣ୍ଟନ କରିବାରେ ବାକି ରହିଛି। ଆମକୁ ଆଉ ଯଦି 3 କ୍ୱିଣ୍ଟାଲ 16 କେଜି 350 ଗ୍ରାମ ଦିଆଯିବ, ସେଗୁଡ଼ା କ୍ଲିଅର କରିଦିଆଯାଇପାରିବ। ନା, ଆମେ କହୁଛୁ ସାର୍, ଆମେ ହେଉଛୁ ସିଆର୍ସିଜିଙ୍କୁ କହୁଛୁ ଆଉ ରିକ୍ରୁଟମେଣ୍ଟ ଲେଖୁଛୁ। ଆମର ମନ୍ଥଲି ଯେନ୍ ଆମର ଡାଟା ଦେସୁଁ ମାସକୁ ମାସ, ସେ ମାସରେ ଆମେ ଦେଉଛୁ। ସେଟା ମିଳିନି।
କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଦେବାର। 3 ମାସ ଖାଲି ବକେୟା ଅଛି।
ହଁ, 3 ମାସର ବକେୟା ରହିଛି, ଯାହାକି 70 ଦିନର ଚାଉଳ। ଆଉ ଆମେ ଯେଉଁ ପାଇବା କଥା କୁକିଂ କଷ୍ଟ ବି ଦେଇ ସାରିଲୁଣି, ଆଉ ଏଇଟା ଚାଉଳଟା ଖାଲି ବାକି ରହିଛି ସପ୍ତମ ଆଉ ଅଷ୍ଟମର, ଯେଉଁମାନେ ବର୍ତ୍ତମାନ 9 କ୍ଲାସ୍ ପଡ଼ିଗଲେଣି। ଆମର ଚାଉଳ ଏଇ ଗତ 12 ତାରିଖରେ ଆମେ ପାଇଛୁ 6.5 କ୍ୱିଣ୍ଟାଲ 13 ପ୍ୟାକେଟ୍, ଆଉ ଏଇ 2022 ମସିହାରେ କଥା କହୁଛି। ଆଉ ମେରେ 15 କ୍ୱିଣ୍ଟାଲ ଚାଉଳ ଆମେ ପାଇଥିଲୁ। ଆଉ ଏଇ ଯେଉଁ 13 କ୍ୱିଣ୍ଟାଲ, ଏଇ 6.5 କ୍ୱିଣ୍ଟାଲ ଚାଉଳ ଦିଆଯାଇଛି, ସେ ଭିତରୁ 3 କ୍ୱିଣ୍ଟାଲ ହେଉଛି 3 ପ୍ୟାକେଟ୍ ଅଛି ଭିଟାମିନ୍ ଯୁକ୍ତ, ଆଉ ବାକି ଇଏ ଅଛି ଖାଲି ରହିଛି।
ଚାଉଳ ଜୁଲାଇରେ ପଡ଼ିଥିଲା 4 ପ୍ୟାକେଟ୍, ଆଉ ଅଗଷ୍ଟ ମାନେ ଏବେ ପଡ଼ିଛି ଏଇଟା 2 ପ୍ୟାକେଟ୍ ପଡ଼ିଛି ପରଦିନ। ସେଟା ବି ଗୋଟେ ସାଧା ପ୍ୟାକେଟ୍ ଆଉ ଗୋଟେ ଏନ୍ତା ଭିଟାମିନ୍ ଯୁକ୍ତ ପ୍ୟାକେଟ୍, ଛାପା ବି ଅଲଗା ଅଲଗା ଅଛି। ତାର ପୂର୍ବରୁ ତ ନାଇଁ ପଡ଼ିଥାଏ।
କେବେ
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ନାଇଁ ପଡ଼ି, ନାଇଁ ପଡ଼ବା, ଏଇଟା ପରଦିନ ପଡ଼ିଛି କି ନାଇଁ କିଛି ତ ହେନ୍ତା ନାଇଁ କହିବାର ତ
କେବେ ନାଇଁ ପଡ଼ବାର୍? କିନ୍ତୁ ନାଇଁ ପକାଇ।
ନାଇଁ ପଡ଼ି।
ଏବେ ଦେଖନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏ ଚିଠିକୁ। 2022 ମସିହା ଜାନୁଆରୀରୁ ମାର୍ଚ୍ଚ ମାସ ଓ ଏପ୍ରିଲରୁ ଜୁନ୍ ମାସ ଦୁଇଟି କ୍ୱାର୍ଟରର ଚାଉଳ ସ୍କୁଲମାନଙ୍କରେ ପହଞ୍ଚି ନାହିଁ। ଅନେକ ସ୍କୁଲରୁ ଏଭଳି ଅଭିଯୋଗ ଆସିଛି। 3 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଦିଅ, ତାପରେ ତମ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଅନିୟମିତତା ଯେପରି ନ ହେବ ସେଥିପାଇଁ ପଦକ୍ଷେପ ନେବେ। ଏହାକୁ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ ମନେ କରିବେ। ବାସ୍, ଏଇଭଳି ଚିଠି ଲେଖି ଚୁପ୍ ବସିଯାଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା। କିନ୍ତୁ ଆଜି ଯାଏ ସ୍କୁଲମାନଙ୍କରେ ଚାଉଳ ପହଞ୍ଚି ନାହିଁ। ଜିଲ୍ଲାରେ ଏକମାତ୍ର ଟ୍ରାନ୍ସପୋର୍ଟ ଏଜେଣ୍ଟ ତୋଫାନ ମେହେର ପୁରା ଜିଲ୍ଲାକୁ ଏମଡିଏମ୍ ଚାଉଳ ଯୋଗାଣ କରନ୍ତି। କେବଳ ଯୋଗୀମୁଣ୍ଡା ଗୋଦାମରୁ ଏମଡିଏମ୍ ପାଇଁ ଉଠିଥିବା ଚାଉଳର ପରିମାଣ ହେଉଛି 2610 କ୍ୱିଣ୍ଟାଲ। ଏହା କେବଳ ଗୋଟିଏ କ୍ୱାର୍ଟର ପାଇଁ ବେଲପଡ଼ା, ଖଫ୍ରାଖୋଲ ଓ ପାଟନାଗଡ଼ ବ୍ଲକକୁ ଯୋଗାଣ ହୋଇଥାଏ। ଡିଇଓଙ୍କ ଚିଠିରେ ଥିବା ସୂଚନା ଅନୁଯାୟୀ ପୁରା ଜିଲ୍ଲାରେ ଏଭଳି ଅନିୟମିତତା। ତେଣୁ ଅନୁମାନ କରାଯାଉଛି ପାଖାପାଖି 15ରୁ 20 ହଜାର କ୍ୱିଣ୍ଟାଲ ଚାଉଳ ମିଳିମିଶି ଚଳୁ କରିଦେଇଛନ୍ତି। ହେଲେ ଘଟଣା ସମ୍ପର୍କରେ ପାଟନାଗଡ଼ ବ୍ଲକର ବିଇଓ କିଛି ଜାଣିନଥିବା ବେଳେ 2-3 ଦିନ ଚେଷ୍ଟା କରିବା ସତ୍ତ୍ୱେ ଡିଇଓ ଫୋନ୍ ଉଠାଉନାହାନ୍ତି କି କିଛି କହୁନାହାନ୍ତି। ଦେଖନ୍ତୁ, ଅଫିସକୁ ବି ଆସୁନାହାନ୍ତି ଡିଇଓ, ଖାଲି ପଡ଼ିଛି ଚୌକି।
ଆମର ତ ଡିସେମ୍ବର ମାସେ ଚାଉଳଟା ମିଳିଥିଲା, ବାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଚାଉଳଟା ଆମେ ନି ପାଇବାର୍। ତେଲ ଫେର୍ ଏପ୍ରିଲ, ମେ, ଜୁନ୍ର ଚାଉଳଟା ଉଠିଛେ, ସେ ଚାଉଲକେ ଆମେ ଛୁଆମାନଙ୍କୁ ଦିଆହେଉଛେ। ଆର୍ ସେ ମାସଟା ବି ଉଠିଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ବି ଚାଉଳଟା ଉଠିଛେ, କିନ୍ତୁ ସେଥିର୍ କାଇଁ ଟିକେ ତଦନ୍ତ ହେଲେ ଭଲ ହେତା ଆଜ୍ଞା, ବୁଝିଲେ କି ନି? ସେ ଚାଉଳଟା ଆମେ ଆମର ସ୍କୁଲକେ ନେଇ ପହଞ୍ଚେ। ଏନ୍ତା କରି ତାମାନେ ଅଫିସର ପାତି ମାନେ ସବୁ ଚାଉଲକେ ବିକିରି ଖାଇ ଦଉଛନ୍, ବୁଝିଲେ କି ନି?
ସାର୍, ଇ ବାବଦରେ କୌଣସି ପ୍ରକାରର କମ୍ପ୍ଲେନ୍ କିମ୍ବା ଗ୍ରିଭେନ୍ସ ମୋ ପାଖକୁ ଆସିନାହିଁ ସାର୍। ଆଉ କୌଣସି HM ବା କୌଣସି CRCC ଏ ବାବଦରେ ମୋ ପାଖରେ କମ୍ପ୍ଲେନ୍ କରିନାହାନ୍ତି ସାର୍। ଆଉ ମୋ ପାଖରେ ଏଇ ବାବଦରେ ଖବର ନାହିଁ। ଖବର ଅଛି ଯେ ଅଲରେଡ଼ି ଚାଉଳ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି ଫୋର୍ଥ କ୍ୱାର୍ଟର, ଏଇ ଖବର ଅଛି ସାର୍ ମୋ ପାଖରେ। ଯଦି ବର୍ତ୍ତମାନ ଆପଣମାନେ ଆସିଲେ, ମୋତେ ଇଏ କଲେ, ମୁଁ କରିବି, ଏ ତାର ବାବଦରେ ତଦନ୍ତ କରିବି ସାର୍, ଯେ ପ୍ରକୃତରେ ସେ ଚାଉଳଟା ଫୋର୍ଥ କ୍ୱାର୍ଟର ଚାଉଳ ପଡ଼ିଛି ନା ନାହିଁ ପଡ଼ିଛି, ସେଟା ଆମେ ତଦନ୍ତ କରିବୁ ଏବଂ ଆପଣମାନଙ୍କୁ ପୁଣି ଜଣାବୁ ସାର୍।
ପଛୁଆ ବଲାଙ୍ଗୀର ଜିଲ୍ଲା, ଏଠି ସେଠି ସବୁଠି ଦୁର୍ନୀତି। ଛୁଆଙ୍କ ଚାଉଳକୁ ବି ଚଳୁ କରିଦେଲେ। ଏମଡିଏମ୍ ମହାଦୁର୍ନୀତିର ମାଷ୍ଟର ମାଇଣ୍ଡ କିଏ? କାହିଁକି କେବଳ ଚିଠି ଲେଖି ଚୁପ୍ ପଡ଼ିଗଲେ ଅଧିକାରୀ? ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଡିଶା ରିପୋର୍ଟର।